ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଲି। ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଓଡ଼ିଆ ଘରରେ ତ ଗୋଟେ ପରମ୍ପରା ଅଛି ଅଷ୍ଟମୀ। ତ ଅଷ୍ଟମୀ ହେଉଛି କି ସବୁ ଘରର ବାପା ମାଆଙ୍କର ବଡ଼ ଜ୍ୟେଷ୍ଠ ହେଉ ବା ଜ୍ୟେଷ୍ଠ ପୁତ୍ର ହେଉ ବା ପୁତ୍ରୀ ହେଉ, ସେମାନଙ୍କୁ ପରୁହାଁ କରାଯାଏ। ତ ଆଜି ହେଉଛି ସେଇ ପର୍ବ। ଆଉ ସେଇ ପର୍ବରେ ଆମ ଘରେ ଆଜି ନିଖିଲ ଆଉ ତ ମିଠି ତ ବର୍ତ୍ତମାନ ନାହିଁ, ତ ସେ ଭୁବନେଶ୍ୱରରେ ରହୁଛି, ସେଠି ତ ପରୁହାଁ ହେଇଛି। ଆଉ ତ ବର୍ତ୍ତମାନ ନିଖିଲ ତ ପରୁହାଁ ହେବ, ତାର ପାଇଁ ଆୟୋଜନ ଚାଲିଛି ସବୁ। ତ ଅଷ୍ଟମୀରେ ପିଠା ପ୍ରସ୍ତୁତ କରିବି ମୁଁ। ବର୍ତ୍ତମାନ ତ ପଳେଇ ଆସିଲି। ତ ଗୋଟେ ପ୍ଲେଟ୍ରେ କିଛି ହଳଦୀ ପତ୍ର ନେଇଛି ଆଉ କିଛି ଆଣ ନେଇଛି, ବିରି ଚାଉଳର ଆଣ ଆଉ ନଡ଼ିଆ କୋରୁଅ ନେଇଛି। ତ ତାକୁ ସବୁ ମିଶି ତ ମୁଁ ଗୋଟେ ଏଣ୍ଡ୍ରି ପିଠା କରିବି, ଯେଉଁଟାକି ଅଷ୍ଟମୀରେ ପୂଜାରେ ଲାଗେ ଏଣ୍ଡ୍ରି ପିଠା, ଆଉ ସମସ୍ତେ ଖାଆନ୍ତି। ଆଉ ସବୁ ପିଲାମାନେ ପରୁହାଁ ହେଇଥାନ୍ତି, ସେମାନେ ବି ଖାଆନ୍ତି। ତ ଏଇଠି ହେଉଛି କି ମୁଁ ବର୍ତ୍ତମାନ ହଳଦୀ ପତ୍ରରେ ତ ବିରି ଆଣ ଯେଉଁ କରିଥିଲି, ତ ବିରି ଆଣଟା ବେଶୀ ପାଣିଆ କରିବେନି, ତ ଶୁଖା ଶୁଖା କରିବେ। ତ ତାକୁ ଦେଇ ନଡ଼ିଆ କୋରୁଅ ଦେଇ ତାକୁ ଇଟିଲି ଛାଞ୍ଚରେ ବସେଇ ଦେଲା ପରେ ପଳେଇ ଆସିଲି ଠାକୁର ଘରକୁ। ତ ଠାକୁର ଘରେ ତ ଯେହେତୁ ଆଗେ ମାନେ ପୁଅକୁ ପରୁହାଁ କରିବା ପୂର୍ବରୁ ଠାକୁର ତ ଆଗେ ପରୁହାଁ ହୁଅନ୍ତି। ତ ତେଣୁ କରିକି ମୁଁ ଠାକୁର ଘରେ ପୋଛାପୋଛି କରି ତ ଠାକୁର ବାସନ ଧୋଇ ଦେଲା ପରେ ଠାକୁର ପୂଜା କରିବି ବର୍ତ୍ତମାନ। ତ ପୂଜା କଲା ପରେ ତ ତାପରେ ଠାକୁର ପରୁହାଁ ହେଲା ପରେ ନିଖିଲ ପରୁହାଁ ହେବ। ତ ବର୍ତ୍ତମାନ ତ କାମ ବହୁତ ଅଛି, ଆଉ ଜଲ୍ଦି ଜଲ୍ଦି କାମ କରି ସାରିଲା ପରେ ତ ପୂଜା କରିଦେଲି ଫାଇନାଲି। ଦେଖନ୍ତୁ, ଆଉ ସବୁ ତ ଭିଡ଼ିଓ ମୁଁ କରିପାରିଲିନି, କାମ ତ ଆଜି ବହୁତ ସାରା। ତ ଆମ ଓଡ଼ିଆ ଘରର କାମ ଗୋଟେ କିଛି ପୂଜା ପର୍ବ ହେଲେ ତ ବହୁତ ସାରା କାମ ଥାଏ, ସେମିତି ଆମ ଘରେ ବି କାମ ଥିଲା ଆଜି ପ୍ରଚୁର। ତେଣୁକରି ମୁଁ ସବୁ ଜିନିଷକୁ ମୁଁ ସେୟାର କରିପାରୁନି। ଆଉ ବର୍ତ୍ତମାନ ଫାଇନାଲି ପୂଜା ସରିଲା ପରେ ନିଖିଲ ତ ବର୍ତ୍ତମାନ ଦେଖନ୍ତୁ ତାର ନୂଆ ଡ୍ରେସ୍, ଯେଉଁଟାକି ଆମ ବୃନ୍ଦାବତୀ ଉପରେ ଦେଇକି ଦେଲା ପରେ ତ ନିଖିଲକୁ ପିନ୍ଧେଇ ଦେଲି। ତ ଏଇଟା ତା ମାମୁଁ ଘର ସାର୍ଟ ଅଛି, ଆଣିଥିଲା ତା ମାମୁଁ, ଆଉ ପ୍ୟାଣ୍ଟଟା ଏଠିକାର ମାନେ ଆମ ଘରେ ହେଇଥିଲା। ତ ସେ ଦୁଇ ଜଣଙ୍କ ଘରୁ ତ ଗୋଟେ ଗୋଟେ ପିସ୍ କରି ଏମିତି ପିନ୍ଧେଇ ଦେଲି। ତ ବର୍ତ୍ତମାନ ସେ ବନ୍ଦା ହେବ। ଆଉ ପିଠା ଯେଉଁ ମୁଁ କରିଥିଲି ତ ଗୋଟେ ପ୍ଲେଟ୍ ନେଇ ଆସିଲି ଆଉ ଦୀପ ଧୂପ ଲଗେଇଦେଲି, କଳସ ଏଠି ବସେଇଦେଲେ। ତ ଯିଏ ବନ୍ଦଉଛନ୍ତି ସେ ହେଉଛି କି ବେବି, ମାନେ ନିଖିଲ ଭାଉଜ ହେବେ। ତ ଏଠି ବର୍ତ୍ତମାନ ନିଖିଲକୁ ବନ୍ଦେଇ ଦେଲା ପରେ ତ ନିଖିଲ ଯିବ ସମସ୍ତଙ୍କୁ ପ୍ରଣାମ କରିବ, କାହିଁକିନା ଆଜି ହେଉଛି ଅଷ୍ଟମୀ ଆଉ ସେ ପରୁହାଁ, କାହିଁକିନା ଘରର ବଡ଼ ପୁଅ ହେଇଯାଇଛି। ଆଉ ତେଣୁ କରିକି ତା ଜେଜେ ମାଆଙ୍କୁ ସମସ୍ତଙ୍କୁ ପ୍ରଣାମ କରିବ ଆଉ ସମସ୍ତଙ୍କ ଆଶୀର୍ବାଦ ଆଣିବ। ଆଉ ତେଣୁ କରିକି ଏଠି ବର୍ତ୍ତମାନ ବନ୍ଧା ହେଉଛି। ନିଖିଲ ବନ୍ଧା ହେଲା ପରେ ବାକି ମୁଁ ଯାହା କାମ ଅଛି କରିବି। ଆଉ ପିଠା ବି ବହୁତ ହେବାର ଅଛି। ଆଉ ଆମର ନାନୀ ଘର, ନାନୀ ଯେହେତୁ ବଡ଼ ଅଛନ୍ତି, ନାନୀଙ୍କ ଘରକୁ ନିଖିଲ ବାବା ଯିବେ ଆଉ ତାଙ୍କୁ ସବୁ ପିଠା କରିକି ଦେବାକୁ ପଡ଼ିବ। ଆଉ ତ ଫାଇନାଲି ଏଇଠି ଦେଖନ୍ତୁ, ବନ୍ଦାପନା ହେଲା ପରେ ନିଖିଲ ଆଉ ତ ଏଠି ନମସ୍କାର କରୁଛି। ନମସ୍କାର କଲା ପରେ ସମସ୍ତେ ଯିବେ। ଆଉ ଏଇଠି ରିଙ୍କି ଛିଡ଼ା ହେଇଛି ମଧ୍ୟ, ରିଙ୍କି ବି ବନ୍ଦାପନା ହେବ ରିଙ୍କିର। ଆଉ ତ ଏଠି ନିଖିଲ କିଛି ମୁଁ ଫଟୋ ନେଲି। ଫଟୋ ନେଲା ପରେ ରିଙ୍କି ଆସିଲେ, ରିଙ୍କି ବି କହିଲି ବନ୍ଦେଇବା ପାଇଁ। ଆଉ ତ ରିଙ୍କିର ଏଇଟା ହେଉଛି କି ନୂଆ ଡ୍ରେସ୍, ଆଉ ତାକୁ ବି ତାର ମାନେ ବେବି ମାନେ ଭାଉଜ ତାର, ସେ ତାକୁ ବନ୍ଦାପନା କଲେ। ବନ୍ଦାପନା କଲା ପରେ ତ ସବୁ ଛୁଆମାନେ ପିଠା ଖାଇଲେ। ଆଉ ଯାହା ବି ଦିନ ସାରା କାମ ଥିଲା ତାକୁ ବି ସାରିଲା ପରେ ପିଠା ବି ବହୁତ ପ୍ରସ୍ତୁତ ହେଲା। ଆଉ ନିଖିଲ ବାବା ବି ଆସିଲେ, ତାଙ୍କୁ ବି ଖାଇବାକୁ ଦେଲି। ଆଉ ନୀତିଶ ତ ଦେଖନ୍ତୁ ଏଠି ଖେଳୁଛି। ନୀତିଶ ତ କିଛି ବି ତାର କାମ ସରିନି, କାହିଁକିନା ନିଖିଲ ପରେ ହିଁ ତାର କାମ କରିବି। ଆଉ ଆଜି ତ ପ୍ରଚୁର କାମ ଥିଲା। ବର୍ତ୍ତମାନ ତ ସମସ୍ତଙ୍କୁ ଖାଇବା ବାଢ଼ିଦେଲି। ଦେଖନ୍ତୁ, ପିଠା ଆଉ ମଟର ତରକାରୀ କରିଥିଲି। ଆଉ ତ ତାଙ୍କୁ ସବୁ ଖାଇବାକୁ ଦେଲା ପରେ ନିଖିଲ ବାବା ଆସିଲେ, ନିଖିଲ ବାବାକୁ ଖାଇବାକୁ ଦେଲି। ରହୁଛି ଫ୍ରେଣ୍ଡସ୍, ଆପଣମାନେ କେମିତି ପାଳନ